ଯେ ଗତକାଲି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପୁରୀରେ ଅନୁଷ୍ଠିତ ହୋଇଯାଇଛି। ସେଥିରେ ତାଙ୍କ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯେଉଁ ଉକ୍ତି ରଖିଲେ, ତା ତାଙ୍କର ଛୋଟ ମନର ପରିଚୟ ଦେଉଛି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ସେମାନେ ଯାହାକୁ ଆଦର୍ଶ ବୋଲି ମାନନ୍ତି, ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଗୋଟେ କଥା କହିଥିଲେ, ସେ କଥା ଆପଣମାନେ ବି ମନେ ରଖିଛନ୍ତି ଯେ छोटा मन से कोई बड़ा नहीं होता, टूटा मन से कोई खड़ा नहीं होता। ଜେପି ନଡ୍ଡାଙ୍କ ଶବ୍ଦରୁ, ଯେଉଁ ଶବ୍ଦମାନ ସେ କାଲି ଆପଣମାନଙ୍କ ପାଖରେ ରଖିଛନ୍ତି, ସେ ଶବ୍ଦରୁ ସ୍ପଷ୍ଟ ଭାବରେ ବାରି ହେଇଯାଉଛି ଯେ ତାଙ୍କ ମନ କେତେ ଛୋଟ ଆଉ ସେମାନେ ଏ ସାଧାରଣ ନିର୍ବାଚନ ପରେ କେତେ ଭାଙ୍ଗି ପଡ଼ିଛନ୍ତି। ନା ତାଙ୍କର ଓଡ଼ିଶାବାସୀଙ୍କ ପ୍ରତି ଭଲ ପାଇବା ଥିଲା, ଆକାଉଣ୍ଟେବିଲିଟି ଥିଲା, ନା କିଛି ଥିଲା। ଆସିଲେ, କଂଗ୍ରେସକୁ ସିଧାସଳଖ ଭାବରେ ଆକ୍ରମଣ କରିଚାଲିଲେ। କିନ୍ତୁ ଏକଥା ବୋଧହୁଏ ଭୁଲି ଯାଇଛନ୍ତି ଜେପି ନଡ୍ଡା ଯେ ଦୀର୍ଘ 25 ବର୍ଷ ଧରି ତାଙ୍କର ଅଘୋଷିତ ସହଯୋଗୀ ଏଠି ଶାସନ କ୍ଷମତାରେ ଥିଲା, କଂଗ୍ରେସ ନଥିଲା। ଦୁର୍ଭାଗ୍ୟର କଥା ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନା ବିଜୁ ଜନତା ଦଳ ବିପକ୍ଷରେ କୌଣସି ଟୀକା ଟିପ୍ପଣୀ କଲେ, ନା ତାଙ୍କ ବିରୁଦ୍ଧରେ ପଦୁଟିଏ ବି କହିଲେ, ନା ନବୀନ ବାବୁଙ୍କ ବିରୁଦ୍ଧରେ କହିଲେ, ନା ବିଜୁ ଜନତା ଦଳ ବିରୁଦ୍ଧରେ କହିଲେ। ଏଥିରୁ ଗୋଟେ କଥା ସ୍ପଷ୍ଟ ବାରି ହେଉଛି ଯେ ନବୀନ ବାବୁଙ୍କ ପ୍ରତି ଭୟ ନା ଦୟା? ଯଦି ଦୟା, ତାହେଲେ କାହିଁକି ଭାରତୀୟ ଜନତା ପାର୍ଟିର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଏତେ ଦୟା? ଯଦି ଭୟ, ତାହେଲେ କେଉଁ କାମକୁ ବା କେଉଁ କଥାକୁ ନେଇକିରି ବିଜୁ ଜନତା ଦଳକୁ ଭୟ କରୁଛି ଭାରତୀୟ ଜନତା ପାର୍ଟି? ଇଏ ସାଧାରଣରେ ପ୍ରଶ୍ନ ଉଠୁଛି। ମୂଳ କଥା ହେଉଛି ଯେ ଆପଣମାନେ ସମସ୍ତଙ୍କୁ ଲାଗୁଛି, ଓଡ଼ିଶାବାସୀଙ୍କୁ ଲାଗୁଛି ଯେ ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ କରିଦେଲେ, କିନ୍ତୁ କୌଣସି ଆଙ୍ଗଲରୁ ଲାଗୁନାହିଁ ଯେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା ଭଳିଆ। ରଙ୍ଗ ପରିବର୍ତ୍ତନ ହେଇଛି, ଚିହ୍ନ ପରିବର୍ତ୍ତନ ହେଇଛି, କିନ୍ତୁ 25 ବର୍ଷର ସରକାରର ଓଡ଼ିଶାବାସୀଙ୍କ ପ୍ରତି ଆଭିମୁଖ୍ୟ, ମାନସିକତା ଯାହା ଥିଲା, ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିର ସେଇଆ ରହିଛି, ସେଇ ମାନସିକତା ରହିଛି, ସେଇ ଆଭିମୁଖ୍ୟ ରହିଛି। ସେ ଶୋଷଣ କରିବା ମାନସିକତାରୁ ଏପର୍ଯ୍ୟନ୍ତ ବି ଭାରତୀୟ ଜନତା ପାର୍ଟି ମୁକ୍ତ ହେଇନାହିଁ। ସେତେବେଳେ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଥିଲା ବିଜୁ ଜନତା ଦଳକୁ, ଆଜିକାଲି ବିଜୁ ଜନତା ଦଳ ବି ସମର୍ଥନ କରୁଛି। ଉଭୟ ଆଜି ମଧ୍ୟ ସେମିତି ଅଛନ୍ତି, କେବଳ ରଙ୍ଗ ଆଉ ଚିହ୍ନରେ ପରିବର୍ତ୍ତନ ହେଇଛି, ଓଡ଼ିଶାବାସୀଙ୍କ ଅବସ୍ଥାରେ କୌଣସି ପରିବର୍ତ୍ତନ ହେଇନାହିଁ। ଇଏ ହେଉଛି ସ୍ପଷ୍ଟ କଥା। ଆଜିର ପ୍ରମୁଖ ଗଣମାଧ୍ୟମର ମଧ୍ୟ ଇଏ ଶିରୋନାମା ପାଲଟିଛି ଯେ ଜେପି ନଡ୍ଡା କୋଉଭଳି ଭାବରେ, ଯିଏ 25 ବର୍ଷ ଧରି ଶାସନ କ୍ଷମତାରେ ଥିଲା, ଯେ ମୁଖ୍ୟ ବିରୋଧୀ ଦଳ ଅଛି, ତା ବିରୁଦ୍ଧରେ ପଦୁଟିଏ କହିଲେ ନାହିଁ। ଯିଏ ଶାସନରେ ନାହାନ୍ତି, ଆମେ ତୃତୀୟ ନମ୍ବର ଦଳରେ ଅଛୁ, ଆମକୁ ଶାଣିତ ଆକ୍ରମଣ କରିଛନ୍ତି। ଇଏ ଏକ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗକୁ ଆସିବି ଯେ ଯେଉଁମାନେ ସମ୍ବିଧାନର ଅର୍ଥ ବୁଝନ୍ତି ନାହିଁ, ଯେଉଁ ଦଳ ସମ୍ବିଧାନକୁ ସମ୍ମାନ କେବେ ବି ଦେଇନାହିଁ, ଯେଉଁମାନେ ସମ୍ବିଧାନର ହତ୍ୟାକାରୀ, ଯେଉଁମାନେ ସମ୍ବିଧାନର ଢାଞ୍ଚାକୁ ପରିବର୍ତ୍ତନ କରିବା ପାଇଁ ଷଡ଼ଯନ୍ତ୍ର ପ୍ରତ୍ୟେକ ଦିନ ବସିକି କରୁଛନ୍ତି, ସେମାନେ କାଲି ସମ୍ବିଧାନ ଉପରେ ଲମ୍ବା ଲମ୍ବା ଭାଷଣ ଦେବା ଇଏ ଲଙ୍କାରେ ହରିଶବ୍ଦ ଭଳିଆ ଲାଗିଲା। ଜେପି ନଡ୍ଡା ବୋଧହୁଏ ସମ୍ବିଧାନର ପ୍ରକୃତ ଶକ୍ତି ଆଉ ଅର୍ଥକୁ ବୁଝି ନାହାନ୍ତି। ଯଦି ପ୍ରକୃତ ଶକ୍ତିକୁ ବୁଝିଥାନ୍ତେ, ଯଦି ପ୍ରକୃତ ଅର୍ଥକୁ ବୁଝିଥାନ୍ତେ, ତାହେଲେ ତାଙ୍କ ଦଳ ସାଧାରଣ ନିର୍ବାଚନ ପୂର୍ବରୁ ଦଳର ନେତାମାନେ ବୁଲି ବୁଲି କହିନଥାନ୍ତେ ଯେ ଆମେ କ୍ଷମତାକୁ ଆସିଲେ, ଆମେ ପୁନର୍ବାର ଶାସନକୁ ଆସିଲେ ସମ୍ବିଧାନର ଢାଞ୍ଚାକୁ ପରିବର୍ତ୍ତନ କରିବୁ, ଆମକୁ 400 ସିଟ୍ ଦରକାର। 400 ପାରର ନାରା ଦଉଥିଲେ ଭାରତୀୟ ଜନତା ପାର୍ଟିର ନେତାମାନେ, କ'ଣ ହେଲା? ଆତ୍ମାକୁ ପରିବର୍ତ୍ତନ କରି ହୁଏ ନାହିଁ, ଏକଥା ଜେପି ନଡ୍ଡା କି ତାଙ୍କ ଦଳର ନେତାମାନେ ବୋଧହୁଏ ଜାଣିନାହାନ୍ତି। ଭାରତବାସୀ ଆତ୍ମାକୁ ଠିକ ବୁଝିଛନ୍ତି, ସମ୍ବିଧାନକୁ ବୁଝିଛନ୍ତି ବୋଲି ଇଏ 400 ପାର ନାରା ଦଉଥିବା ଦଳକୁ 240ରେ ରଖିଦେଲେ। ଇଏ ହେଉଛି ପ୍ରକୃତ ଭାରତୀୟଙ୍କର ମନର କଥା, ଆତ୍ମାର କଥା। ପ୍ରକୃତ ଭାବରେ ସେମାନେ ସମ୍ବିଧାନକୁ ବୁଝିଛନ୍ତି। ସମ୍ବିଧାନର ଦ୍ୱାହି ଦେଇ ଯୋଉ ଯୋଉ କଥା କାଲି ରଖିଲେ ଜେପି ନଡ୍ଡା, ବୋଧହୁଏ ଏ ଶବ୍ଦ ତାଙ୍କ ପ୍ରତି ପ୍ରଯୁଜ୍ୟ ହେବ କି ନାହିଁ ମୁଁ ଜାଣିନାହିଁ। ମୋତେ ଲାଗିଲା ଯେ ରାଜନୈତିକ ଅପରିପକ୍ୱତା ତାଙ୍କ ଭିତରେ ଏବେ ବି ରହିଛି କିମ୍ବା ରୁଗ୍ଣ ମାନସିକତାର ପରିଚୟ ସେ ଦେଇଛନ୍ତି। ଯଦି ନଡ୍ଡାଜୀ ସମ୍ବିଧାନର ପ୍ରିଏମ୍ବଲ ଟିକେ ନିଜେ ପଢ଼ିକି, ମାନେ ବିନା ବହି, ବିନା ଖାତା, ବିନା ଲେଖାରେ ନିଜ ମନରୁ ସମ୍ବିଧାନର ପ୍ରିଏମ୍ବଲକୁ କହିଦେବେ, ଆମେ ଜାଣିବୁ ଯେ ନଡ୍ଡାଜୀ କେତେ ସମ୍ବିଧାନକୁ ବୁଝିଛନ୍ତି ଆଉ ଜାଣିଛନ୍ତି। ପ୍ରସଙ୍ଗ ହେଲା ଯେ ସମ୍ବିଧାନର କଥା କହୁଥିବା ବ୍ୟକ୍ତି ମଣିପୁର ବେଳେ କୁଆଡ଼େ ଯାଇଥିଲେ? ମଣିପୁର ଜଳୁଥିବା ସମୟରେ ସମ୍ବିଧାନର ରକ୍ଷକ କାହିଁକି ମଣିପୁରରେ ଦେଖାଗଲେନି? କୃଷକ ଆନ୍ଦୋଳନରେ 800 କୃଷକ ମରିଗଲେ, ଆନ୍ଦୋଳନରେ ମରିଗଲେ, କାହିଁକି ସମ୍ବିଧାନର ରକ୍ଷକମାନେ ଦେଖାଗଲେ ନାହିଁ? ଗଭର୍ଣ୍ଣର ମାନେ ଯେଉଁଭଳି ତାଙ୍କର ସାମ୍ବିଧାନିକ ଅଧିକାରର ଉଲ୍ଲଂଘନ କରୁଛନ୍ତି, ପଶ୍ଚିମବଙ୍ଗର ଗଭର୍ଣ୍ଣରଙ୍କ ବିରୁଦ୍ଧରେ ଜଣେ କର୍ମଚାରୀ ଯୌନ ଶୋଷଣର ଅଭିଯୋଗ ଆଣିଛନ୍ତି, କୁଆଡ଼େ ଗଲେ ସମ୍ବିଧାନର ରକ୍ଷକ? ଓଡ଼ିଶାରେ ଗଭର୍ଣ୍ଣରଙ୍କ ପୁଅ ଜଣେ ଓଡ଼ିଆ ଅଫିସରଙ୍କୁ ଗୋଇଠା ମାରି ରୁମ୍ରେ ଯେଉଁଭଳି ଭାବରେ ଲହୁଲୁହାଣ କଲା, କୁଆଡ଼େ ଯାଇଥିଲେ ସମ୍ବିଧାନର ରକ୍ଷାକାରୀ ଜେପି ନଡ୍ଡାଜୀ? ତାମିଲନାଡୁର ଗଭର୍ଣ୍ଣର ମୁଖ୍ୟମନ୍ତ୍ରୀଙ୍କୁ ନ ଜଣେଇ ଜଣେ ମନ୍ତ୍ରୀଙ୍କୁ ବାହାର କରିଦେଉଛନ୍ତି ମନ୍ତ୍ରିମଣ୍ଡଳରୁ, ମନ୍ତ୍ରୀ ପଦରୁ ବାହାର କରିଦେଉଛନ୍ତି, କୁଆଡ଼େ ଯାଇଥିଲେ ସମ୍ବିଧାନର ରକ୍ଷାକାରୀ? କାହିଁ ତ ଗୋଟେ ଶବ୍ଦ କହିଲେନି। ଇଏ ହେଉଛି ସେମାନଙ୍କର ମାନସିକତା। ବାରମ୍ବାର ସମ୍ବିଧାନକୁ ଛିନ୍ନ ଭିନ୍ନ କରିବା, ଭାରତର ଆତ୍ମାକୁ ଛିନ୍ନ ଭିନ୍ନ କରିବା ଯେଉଁମାନଙ୍କ ରକ୍ତରେ ଅଛି, ଯେଉଁମାନେ ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ଆଦର୍ଶରେ ଅନୁପ୍ରାଣିତ, ଯେଉଁମାନେ ସାବରକରକୁ ଭଗବାନ ବୋଲି ଭାବନ୍ତି, ମାନନ୍ତି, ସେମାନଙ୍କ ମୁହଁରେ ସମ୍ବିଧାନ ଶବ୍ଦ ବିଲକୁଲ ଶୋଭା ପାଉନି ଆଜ୍ଞା। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟର କଥା। ଯେତେବେଳେ ରାଜନେତା, ସମାଜସେବକ, ଲେଖକ ଯେଉଁମାନେ ଆଦିବାସୀ, ଦଳିତ, ବଞ୍ଚିତ, ଶୋଷିତଙ୍କ ବିରୁଦ୍ଧରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ କୌଣସି ଲେଖା ଲେଖିଲେ କି ସେମାନଙ୍କ ପାଇଁ ଆନ୍ଦୋଳନ କଲେ, ସେମାନଙ୍କୁ ଏ ସରକାର ନେଇକି ଜେଲରେ ରଖିଛି। ବିନା ବେଲରେ ଏମାନଙ୍କୁ ଜେଲ କରି ରଖାହେଇଛି। କୌଣସି କାରଣ ନାହିଁ, ସେମାନଙ୍କୁ ଜେଲରେ ରଖାହେଇଛି। ସେତେବେଳେ କୁଆଡ଼େ ଗଲେ ସମ୍ବିଧାନର ରକ୍ଷକ ଗଣ? ଦୁର୍ଭାଗ୍ୟର କଥା ଯେ ଖାଲି ସେତିକି ନୁହେଁ, ଯେଉଁମାନେ ଆଦିବାସୀ ଆଉ ଦଳିତ ମାନଙ୍କ ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, ଭାରତୀୟ ଜନତା ପାର୍ଟି ସେମାନଙ୍କୁ ଅର୍ବାନ ନକ୍ସଲ ନାଁରେ ସଜେଇ ଦେଲା। ଇଏ ହେଉଛି ସେମାନଙ୍କର ମାନସିକତା। ଆଉ କାଲି ଛାତି ବାଡ଼େଇ ବାଡ଼େଇ ସମ୍ବିଧାନର ପାଠ ପଢ଼ଉଥିଲେ ଆସିକି ଓଡ଼ିଶାରେ। ଆମେ ସବୁ ଛୋଟ ଛୁଆ ହେଇଛୁ। ଇଏ କି ଡ୍ରାମା? ଇଏ ସମ୍ବିଧାନର କଥା ତାଙ୍କ ମନକୁ କେବେ ଆସିଲା? ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ବିଧାୟକମାନଙ୍କୁ କିଣାବିକା କରି ସରକାର ବଦଳାଇଲା ବେଳେ କୁଆଡ଼େ ଯାଇଥିଲେ ସମ୍ବିଧାନର ରକ୍ଷକ? କାହିଁ ତ ଦେଖିବାକୁ ମିଳିନଥିଲା। ଆଜି ମଧ୍ୟ ସେ ପ୍ରକ୍ରିୟା ଜାରି କରିଛନ୍ତି। କଂଗ୍ରେସକୁ ପରଜୀବୀ କହୁଥିବା ନେତା, ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ସିନିୟର ନେତା ତାଙ୍କ ଦଳର, ସିଏ ଭୁଲି ଯାଉଛନ୍ତି ସିଏ କାହା କାହା ସହିତ ମିଶିକି ୟୁପିରେ ଜିତିଛନ୍ତି, କାହା କାହା ସହିତ ମିଶିକି କେନ୍ଦ୍ରରେ ସରକାର କରିଛନ୍ତି। ଆଲୋ ସଖୀ, ଆପଣା ମହତ ଆପେ ରଖି। ଟିକେ ନିଜ ଗୋଡ଼କୁ ଯଦି ଜେପି ନଡ୍ଡା ଦେଖିଥାନ୍ତେ, ତାହେଲେ ବୋଧ ହୁଏ ଭଲ ହେଇଥାନ୍ତା। ସରକାରଙ୍କର ସମ୍ବିଧାନ ପ୍ରୀତି ଏତେ ଯେ ସୁପ୍ରିମକୋର୍ଟ ଏମାନଙ୍କର ଇଲେକ୍ଟୋରାଲ ବଣ୍ଡର ଗୁପ୍ତ ଚାନ୍ଦା ଆଦାୟ କରିବାର ପର୍ଦ୍ଦାଫାଶ କରିଦେଲା।
ଗତ ଫେବୃଆରୀ 15 ତାରିଖରେ ତା ସ୍ପଷ୍ଟ ଜଣାପଡ଼ିଲା ଇଏ କେଉଁଭଳି ଭାବରେ ଇଲେକ୍ଟୋରାଲ ବଣ୍ଡ କରି ଗୁପ୍ତ ଚାନ୍ଦା ଆଦାୟ କରିବାରେ ମାହିର ଥିଲେ ଆଉ ସମ୍ବିଧାନର ରକ୍ଷକ ସାଜି ଯାଇଛନ୍ତି ଆଜି। ଖାଲି ସେତିକି ନୁହଁ ଆଜ୍ଞା, ପଞ୍ଜାବର ଗଭର୍ଣ୍ଣର ମଧ୍ୟ କହୁଛନ୍ତି ଯେ ସିଏ କୁଆଡ଼େ ବିଧାନସଭାରେ ବଜେଟ୍ ଅଧିବେଶନ କରେଇଦେବେ ନାହିଁ। ଯେଉଁମାନେ ସମ୍ବିଧାନର ରକ୍ଷକ ଆଜ୍ଞା, ସେମାନଙ୍କ ପାଖରେ ଏଭଳି ଉକ୍ତି ତ ଶୋଭା ପାଏନି। କୁଆଡ଼େ ଗଲା ସମ୍ବିଧାନର ରକ୍ଷକକାରୀମାନେ, କୁଆଡ଼େ ପଳେଇଲେ? ସବୁଠୁ ବଡ଼ ହମଲା ହେଇଛି ମିଡ଼ିଆ ଉପରେ। ମିଡ଼ିଆର ସ୍ୱାଧୀନତାକୁ ଛଡ଼େଇ ନିଆଯାଇଛି, ସ୍ୱାଧୀନତାକୁ ହ୍ରାସ କରିଛି ଏ ସରକାର। ଯେଉଁ ସାମ୍ବାଦିକ, ନିର୍ଭୀକ ସାମ୍ବାଦିକ ଆରଏସ୍ଏସ୍ର ଏଜେଣ୍ଡା, ଭାରତୀୟ ଜନତା ପାର୍ଟିର ପ୍ରକୃତ ଏଜେଣ୍ଡାକୁ ଲୋକଙ୍କ ପାଖରେ ରଖିବାରେ ସକ୍ଷମ ହେଇଛି, ସେମାନଙ୍କ ବିରୁଦ୍ଧରେ ଏ ସରକାର କେଉଁଭଳି ଭାବରେ ଆକ୍ରୋଶମୂଳକ ମନୋଭାବ ପୋଷଣ କରିଛି ଏବଂ ଏଭଳି ଏକ ସିଚୁଏସନ୍ ହେଇଛି, ଯଦି ଉଦାହରଣ ଦେବି, ଏନ୍ଡିଟିଭିରେ ଥିବା ରବିଶ କୁମାରଙ୍କର ଅବସ୍ଥା କ'ଣ ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି। ଗୌରୀ ଲଙ୍କେଶଠୁ ଆରମ୍ଭ କରି ତମାମ କଥା ରହିଛି। ସମ୍ବିଧାନର ରକ୍ଷକ କ'ଣ ଏଇସବୁ କାମ କରେ କି? ସମ୍ବିଧାନକୁ ବୁଝୁଥିବା, ସମ୍ବିଧାନକୁ ଭଲ ପାଉଥିବା, ସମ୍ବିଧାନକୁ ପ୍ରେମ କରୁଥିବା କଥା ଏ ସରକାର କେତେ ମାନେ, ତା ତ ମୋଦିଙ୍କ ଉଚ୍ଚାରଣ ଆଉ ଆଚରଣରୁ ସ୍ପଷ୍ଟ ଜଣାପଡ଼ିଯାଉଛି। ସମ୍ବିଧାନକୁ ଭଲ ପାଉଥିବା, ସମ୍ବିଧାନକୁ ବୁଝୁଥିବା ବ୍ୟକ୍ତି କେବେ ବି କହିବନି ଯେ ମୋତେ ବିରୋଧୀ ମୁକ୍ତ ଶାସନ ଦରକାର, କଂଗ୍ରେସ ମୁକ୍ତ ଭାରତ ଦରକାର। ଏଭଳି ନାରା କେବେ ବି ଦବ ନାହିଁ ଜଣେ ସମ୍ବିଧାନକୁ ବୁଝୁଥିବା ଲୋକ। ରାଜ୍ୟସଭାରେ ମେଜରିଟି ନଥିବା କାରଣରୁ ଅଧିକାଂଶ ଆଇନ ବଜେଟ୍ ସାଙ୍ଗରେ ଯୋଡ଼ି କେବଳ ଲୋକସଭାରେ ପାସ୍ କରିଦିଆଯାଉଛି। ସମ୍ବିଧାନକୁ ସମ୍ମାନ ଦେଉଥିବା ଦଳ ଏଭଳି କରେ କି? 150 ଏମ୍ପିଙ୍କୁ ଗୃହରୁ ବାହାର କରି ତିନିଟା ଆଇନ, ଅପରାଧିକ ଆଇନ ପାସ୍ କରିଦେଲା ଏ ସରକାର। ସେତେବେଳେ ସମ୍ବିଧାନ କୁଆଡ଼େ ଯାଇଥିଲା? ଦଳର ନେତାମାନେ ଖୁଲ୍ଲାମ ଖୁଲ୍ଲା ସୁପ୍ରିମକୋର୍ଟର ଚିଫ ଜଷ୍ଟିସକୁ ସୋସିଆଲ ମିଡିଆରେ ଆକ୍ରମଣ କରୁଛନ୍ତି, ସମ୍ବିଧାନର ଢାଞ୍ଚା ପରିବର୍ତ୍ତନ କରିବା ପାଇଁ ଚାପ ପ୍ରୟୋଗ କରୁଛନ୍ତି। ସେତେବେଳେ କୁଆଡ଼େ ଯାଇଥିଲେ ଜେପି ନଡ୍ଡା? ଦେଖାଯାଉନଥିଲା ସମ୍ବିଧାନର ଭାଷା ବୁଝିପାରୁନଥିଲେ କାହିଁ? ସେତେବେଳେ ତ ନଥିଲା ଏକଥା। ସମସ୍ତଙ୍କ ବ୍ୟକ୍ତିଗତ ସ୍ୱାଧୀନତା ଉପରେ ମଧ୍ୟ ଏ ସରକାର ହମଲା କରିବାକୁ ପଛେଇ ନାହିଁ ବା ଅଙ୍କୁଶ ଲଗାଇବାରେ ପଛେଇ ନାହିଁ। କିଏ କ'ଣ ଖାଇବ, କିଏ କ'ଣ ପିନ୍ଧିବ, କିଏ କ'ଣ ଲଗେଇବ, ଏକଥା ସରକାର ନିଷ୍ପତ୍ତି ନେବେ। ଆମ ସମ୍ବିଧାନ ସମସ୍ତଙ୍କୁ ସମାନ ଅଧିକାର ଦେଇଛି। କହିପାରିବେ ନଡ୍ଡା ଯେ ଗତ ସାଧାରଣ ନିର୍ବାଚନରେ ମାଇନରିଟି କମ୍ୟୁନିଟିଜରୁ କେତେ ଜଣ ବ୍ୟକ୍ତିଙ୍କୁ ଟିକେଟ ଦେଇଛନ୍ତି ନିର୍ବାଚନ ଲଢ଼ିବା ପାଇଁ? ନିର୍ଦ୍ଦିଷ୍ଟ ଗୋଟିଏ ଗୋଷ୍ଠୀ ପ୍ରତି ତାଙ୍କ ଦଳର ନେତା, ତାଙ୍କ ଦଳର ସାଂସଦ, ବିଧାୟକମାନେ ଯେଉଁଭଳି ଉକ୍ତି, ଯେଉଁଭଳି ଟୀକା ଟିପ୍ପଣୀ ରଖୁଛନ୍ତି, ଇଏ କ'ଣ ସମ୍ବିଧାନର ଅର୍ଥ ବୁଝିଥିବା ଲୋକ କରିପାରେ କି? ତେଣୁ ସମ୍ବିଧାନର ଦ୍ୱାହି ଦେଇ ନିଜେ ଖସିଯିବାକୁ ଯେଉଁ ଚାଲ ଚଲେଇଛନ୍ତି, ଯେଉଁ ଅପଚେଷ୍ଟା କରୁଛନ୍ତି, ତା ତ ଭାରତବାସୀ ବୁଝିଛନ୍ତି ଆଉ ଉଚିତ ଜବାବ ମଧ୍ୟ ଦେଇଛନ୍ତି। ଜେପି ନଡ୍ଡା ସେତେବେଳେ ଥିବେ ବୋଧହୁଏ, ମୋର ମନେ ହେଉଛି, ଏକଥା ସ୍ପଷ୍ଟ ଉତ୍ତର ରଖିବେ କି? ତାଙ୍କର ଯେଉଁ ଶକୁନି ମାମା ଅର୍ଗାନାଇଜେସନ ଅଛି ଆରଏସ୍ଏସ୍, ଯାହାର ବିନା ପରାମର୍ଶରେ ଭାରତୀୟ ଜନତା ପାର୍ଟିରେ ପତ୍ରଟିଏ ବି ହଲେ ନାହିଁ, ସେ ଆରଏସ୍ଏସ୍ କାର୍ଯ୍ୟାଳୟରେ କାହିଁକି 1998 ମସିହା ପର୍ଯ୍ୟନ୍ତ ନା ଜାତୀୟ ପତାକା ଉଡ଼ାଯାଉଥିଲା, ନା ଜାତୀୟ ସଙ୍ଗୀତ ଗାନ କରାଯାଉଥିଲା? ଏଇଟା ତ ଫଣ୍ଡାମେଣ୍ଟାଲ ଡ୍ୟୁଟି। ତ ଯେଉଁମାନେ ସମ୍ବିଧାନକୁ ସମ୍ମାନ ଦେଉଛନ୍ତି, ଯେଉଁମାନେ ସମ୍ବିଧାନ ଉପରେ ବିଶ୍ୱାସ କରନ୍ତି, ସେମାନେ କାହିଁକି ଜାତୀୟ ପତାକା ଉଡ଼େଇବେ ନାହିଁ? ସେମାନେ କାହିଁକି ଜାତୀୟ ସଙ୍ଗୀତ ଗାନ କରିବେ ନାହିଁ? ଇଏ ହେଉଛି ତାଙ୍କର ମାନସିକତା। ସମ୍ବିଧାନକୁ ସମ୍ମାନ ଦେଉଥିବା ଲୋକର ମାନସିକତା କ'ଣ ଏଇଆ? ୟୁପିରେ ମାଂସ ବିକାଳି ଯେଉଁମାନେ ଅଛନ୍ତି, ତାଙ୍କ ଦୋକାନ ସାମ୍ନାରେ ସେମାନଙ୍କୁ ପ୍ରେସର କରାଯାଉଛି ଯେ ତୁମେ ଲେଖ ଏ ମାଂସ ହଲାଲ ହେଇଛି କି ନାହିଁ। ଇଏ କେଉଁ ପ୍ରକାର ମାନସିକତା ଆଜ୍ଞା? ସମ୍ବିଧାନ ତ କେବେ ବି ଏମିତି କହିନି। ସମ୍ବିଧାନ ତ ବହୁତ ଲିବେରାଲ ଆଜ୍ଞା। 10 ବର୍ଷ ହେଲାଣି ଲୋକସଭାରେ ଡେପୁଟି ସ୍ପିକର ନାହାନ୍ତି। ଏ ଆର୍ଟିକଲ 93ର ଉଲ୍ଲଂଘନ ସିଧାସଳଖ କରୁଛି। କୁଆଡ଼େ ଗଲେ ସମ୍ବିଧାନର ରକ୍ଷକ?
ଆସିକି ଜବାବ ଦେବେ। ଜଙ୍ଗଲ, ଜମି, ଖଣିଜ ପଦାର୍ଥ, ପ୍ରାକୃତିକ ସମ୍ପଦ ଉପରେ ମୂଳ ଆଦିବାସୀ ବା ଆଦିମ ଅଧିବାସୀ ଆମେ ଯାହାକୁ କହୁଛେ, ଆଦିବାସୀଙ୍କର ପୁରା ହକ୍ ଅଛି। ତାଙ୍କ ବିନା ସହଯୋଗରେ, ବିନା ପରାମର୍ଶରେ ଆପଣ ଜଙ୍ଗଲ ଜମି ତାଙ୍କଠୁ ଛଡ଼େଇ ନେଇପାରିବେ ନାହିଁ। ଏକଥା ମଧ୍ୟ ସୁପ୍ରିମକୋର୍ଟ ବାରମ୍ବାର ଚେତେଇ ଦେବା ସତ୍ତ୍ୱେ ଏ ସରକାର ଆଦାନୀ, ଅମ୍ବାନୀ, ବେଦାନ୍ତ, ଅନିଲ ଅଗ୍ରୱାଲଙ୍କୁ କେଉଁଭଳି ଭାବରେ ଟେକିଦେଲା, ତା ମଧ୍ୟ ଆମେ ଦେଖିଛେ। ସମ୍ବିଧାନ ରକ୍ଷାକାରୀ ଏଭଳି କାମ କରେ ନାହିଁ। ବୋଧହୁଏ ଜେପି ନଡ୍ଡାଙ୍କୁ ମୁଁ ମନେ ପକାଇ ଦେଉଛି ଯେ ଆପଣଙ୍କର ଅତୀତ ଇତିହାସ ସମ୍ବିଧାନ ବିରୋଧୀ କେମିତି ଥିଲା, ତାକୁ ଟିକେ ମୁଁ ମନେ ପକାଇ ଦେଉଛି। ଏବଂ ଏହା ସିଧାସଳଖ ଭାବରେ ସମ୍ବିଧାନର ଧାରା 243କୁ ଉଲ୍ଲଂଘନ କରୁଛି। ଯେତେବେଳେ ଏସବୁ ଜଙ୍ଗଲ, ଜମି, ଖଣିଜ ପଦାର୍ଥ ଟେକି ଦିଆଗଲା ଏସବୁ କମ୍ପାନୀକୁ, ସେତେବେଳେ ଜେପି ନଡ୍ଡାଙ୍କ ସମ୍ବିଧାନ କୁଆଡ଼େ ଥିଲା? ଇଏ ଆଉ ଏକ ସମ୍ବିଧାନ କଥା କହୁଛନ୍ତି କି ସରକାର? ଖାଲି ସେତିକି ନୁହେଁ, ଓଡ଼ିଶାରେ ଦୀର୍ଘ ଦେଢ଼ ମାସ ଧରି ଏ ସରକାର ଗଠନ ହେଲାଣି। ଗତକାଲି ବୋଧହୁଏ ଏଜିକୁ ଆପଏଣ୍ଟ କରିଛି ସରକାର, କିନ୍ତୁ ଦେଢ଼ ମାସ ଧରି ଏଜି ପୋଷ୍ଟ ଖାଲି ରହିବା ସିଧାସଳଖ ଭାବରେ ସମ୍ବିଧାନର ଧାରା 165କୁ ଉଲ୍ଲଂଘନ କରୁଛି ଏ ସରକାର କରିଥିଲା। କାଲି ଚାପର ବଶବର୍ତ୍ତୀ ହଉ କି ଲଜ୍ଜା ପାଇଁ ହଉ କି ନିଜର ଅପାରଗତା ଲୋକ ଜାଣିଯିବେ କାଳେ, ସେଥିପାଇଁ ତରବରିଆ ଭାବରେ କାଲି ଏଜିଙ୍କୁ ଆପଏଣ୍ଟ କରିଛି ଏ ସରକାର। କିନ୍ତୁ ଦେଢ଼ ମାସ ଧରି ଭ୍ୟାକେଣ୍ଟ ରହିବ, ଇଏ ସମ୍ବିଧାନର କଥା ଆମକୁ ପଢ଼େଇବେ? ସମ୍ବିଧାନର ପାଠ ଆମକୁ ନ ପଢ଼େଇ ନିଜେ ଯଦି ପଢ଼ନ୍ତେ ତାହେଲେ ବୋଧ ହୁଏ ଭଲ ହୁଅନ୍ତା। ଖାଲି ସେତିକି ନୁହଁ, ଏକ ଦେଶ ଏକ ନିର୍ବାଚନ କରିବା ପାଇଁ ଯେଉଁ ପରିକଳ୍ପନା ଏମାନେ କରୁଛନ୍ତି, ଏହା ସିଧାସଳଖ ଭାବରେ ସମ୍ବିଧାନ ଉପରେ ପ୍ରଭାବ ପକାଉଛି। ଏ ପରିକଳ୍ପନା ସମ୍ବିଧାନ ସ୍ୱୀକୃତ ଶକ୍ତିଶାଳୀ ସଂଘୀୟ ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ଏକ ଚକ୍ରାନ୍ତ ଚାଲିଛି। ତେଣୁକରି ଯେଉଁମାନେ ସମ୍ବିଧାନର ରକ୍ଷାକର୍ତ୍ତା ସାଜି ନିଜେ ଭକ୍ଷଣକାରୀ ହେଇଥାନ୍ତି, ସେମାନଙ୍କ ମୁହଁରେ ଏସବୁ ଶୋଭା ପାଏନି। ଯେତେବେଳେ ମାଠୁ ଅଧିକା କୌଣସି ମହିଳା ପ୍ରେମ କରେ ଛୁଆକୁ ନା, ତାକୁ ଡାହାଣୀ କୁହାଯାଏ। ତେଣୁକରି ସମ୍ବିଧାନର ଶବ୍ଦ ତାଙ୍କ ପାଖରେ ଶୋଭା ପାଏନି। ସତ କଥା ହେଉଛି ଯେ ଏମାନେ ନା ଦେଶର ସମ୍ବିଧାନ ତିଆରି ହେଲା ବେଳେ ଥିଲେ, ନା ଏମାନେ ସେଥିରେ ସହଯୋଗ କରିଥିଲେ, ନା ଏମାନଙ୍କର ଯୋଗଦାନ ଥିଲା, ନା ଏବେ ବି ସମ୍ବିଧାନ ସହିତ ଅଛନ୍ତି। ଇଏ ଯାହା ସବୁ କରୁଛନ୍ତି କେବଳ ଲୋକ ଦେଖାଣିଆ ଡ୍ରାମା ଅଭିନୟ କରୁଛନ୍ତି। ମୂଳ କଥା ହେଉଛି ଆରଏସ୍ଏସ୍ ମାନସିକତା, ଆରଏସ୍ଏସ୍ର ଏଜେଣ୍ଡାରୁ ନା ଏମାନେ ବାହାରି ପାରିବେ, ନା ଏମାନେ ବାହାରିକି କିଛି କାମ କରିପାରିବେ। ଆରଏସ୍ଏସ୍ ତ ଏଠି ଶକୁନି ମାମା ସାଜିଛି, ତାର ଇନଷ୍ଟ୍ରକ୍ସନରେ ତ ଏମାନେ କାମ କରୁଛନ୍ତି। ଆଉ ଆରଏସ୍ଏସ୍ ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନ ବିରୋଧୀ। ତେଣୁକରି ମୂଳ କଥା ହେଉଛି ବିଜେପି ହଉ କି ଆରଏସ୍ଏସ୍ ହଉ, ଏମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏମାନଙ୍କର ଚିନ୍ତାଧାରା ସମ୍ବିଧାନକୁ ବିରୋଧ କରିବା। ତେଣୁ ଅନୁରୋଧ କରିବି ଯେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଯେଉଁ ବ୍ୟକ୍ତିମାନେ ହୁଅନ୍ତୁ କି ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତୁ କି ଯେକୌଣସି ନେତା ହୁଅନ୍ତୁ, ଦୟାକରି ଆସିକି ଏଠି ଆମକୁ ସମ୍ବିଧାନର ପାଠ ପଢ଼େଇବେ ନାହିଁ। ଯେଉଁମାନେ ସମ୍ବିଧାନର ରକ୍ଷାକାରୀ, ଆପଣ ସେମାନଙ୍କୁ ଆସିଛନ୍ତି ପାଠ ପଢ଼ାଇବା ପାଇଁ। ଆପଣ ରାହୁଲ ଗାନ୍ଧୀଙ୍କ ଭଳି ଜଣେ ନେତାକୁ ଯେଉଁଭଳି ଭାବରେ ଶବ୍ଦ ପ୍ରୟୋଗ କରିଛନ୍ତି, ଆପଣଙ୍କୁ ଲାଜ ଲାଗିବା କଥା, ଖରାପ ଲାଗିବା କଥା। ଆପଣଙ୍କ ପାଖରେ ତ ସେ ଲଜ୍ଜା ସରମ ତ ଟିକେ ବି ନାହିଁ। ମହାପ୍ରଭୁ ବଳଭଦ୍ର ପଡ଼ିଗଲେ, ଆପଣ ଏଠି ଆସିକି ଭୁଲ ବି ଟିକେ ମାଗିଲେନି, ଏତେ ଅଡାସିଟି ଆପଣଙ୍କର। ମୂଳ କଥା ହେଉଛି ଆପଣମାନଙ୍କ ଜରିଆରେ ଲୋକମାନଙ୍କୁ ଭ୍ରମିତ କରିବା ଏମାନଙ୍କର ମୂଳ ଏଜେଣ୍ଡା। ଯଦି କହିବାର ଥିଲା ଆସିକି କହିଲେନି ଯେ 300 ୟୁନିଟ୍ ବିଜୁଳି କାହିଁକି ଏପର୍ଯ୍ୟନ୍ତ ଦେଲେନି, 3100 ଟଙ୍କା ଏମ୍ଏସ୍ପି, ଧାନ ପ୍ରତି ଏମ୍ଏସ୍ପି ଦେବା ପାଇଁ କାହିଁକି ବ୍ୟବସ୍ଥା କଲେ ନାହିଁ, 50,000 ଟଙ୍କା ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ କହିଥିଲେ, କାହିଁକି ଦେଲେ ନାହିଁ? ଏଠି ଗୋଟେ ଡ୍ରାମା ଚଲେଇଛନ୍ତି ପାର୍ଟି ଅଫିସରେ ବସିକି, କ'ଣ ନା ଆମେ ଗ୍ରିଭାନ୍ସ ନେବୁ। ତମକୁ କିଏ କହିଛି ଗ୍ରିଭାନ୍ସ ନେବା ପାଇଁ? ଗ୍ରିଭାନ୍ସ ନେବା ପାଇଁ କଲେକ୍ଟର ଅଛନ୍ତି, ବ୍ୟବସ୍ଥା ଅଛି, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଅଛି। ଆପଣମାନେ ଯାଇକି ପାର୍ଟି କାର୍ଯ୍ୟାଳୟରେ କାହାଠୁ ଗ୍ରିଭାନ୍ସ ନେଉଛନ୍ତି? ନା ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି ଯେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଯେଉଁ ଲୋକମାନଙ୍କୁ ମାନେ ଠକିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତା କାଳେ ଧରା ପଡ଼ିଯିବ, କାଳେ ଲୋକ ପଚାରିଦେବେ 300 ୟୁନିଟ୍ ବିଜୁଳି କାହିଁକି ମାଗଣା ଦେଲେନି, କାହିଁକି କାଳେ ପଚାରିଦେବେ ମହିଳାମାନେ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଆମକୁ କାହିଁକି ମିଳିଲାନି, କାଳେ କୃଷକ ପଚାରିଦେବେ କାହିଁକି ଆମକୁ ମିଳିଲା ନାହିଁ 3100 ଟଙ୍କା ଧାନ ପ୍ରତି MSP, କାଳେ ପଚାରିଦେବେ ଯୁବକମାନେ ଆମକୁ କାହିଁକି ରୋଜଗାର ମିଳିଲା ନାହିଁ, କାହିଁକି ଦରଦାମ ବଢ଼ୁଛି। ଇଏ ତମାମ ପ୍ରଶ୍ନରୁ ବଞ୍ଚିବା ପାଇଁ, ନିଜକୁ ରକ୍ଷା କରିବା ପାଇଁ ଏ ସମ୍ବିଧାନ ନାମରେ ଆତ୍ମଗୋପନ କରିବା ଯାହାର ଅଭ୍ୟାସ, ସେମାନେ ତାଙ୍କ ଅଭ୍ୟାସକୁ ଏପର୍ଯ୍ୟନ୍ତ ବି ଛାଡ଼ି ନାହାନ୍ତି। ତେଣୁକରି ଆପଣମାନଙ୍କ ଜରିଆରେ ମୁଁ ସେମାନଙ୍କୁ ଚେତେଇ ଦେବାକୁ ଚାହୁଁଛି ଯେ ସମ୍ବିଧାନର ଦ୍ୱାହି ଦେଇ, ସମ୍ବିଧାନର ପଣତରେ ନିଜକୁ ଲୁଚେଇ ଏ ଢୋଙ୍ଗି ଆକ୍ଟିଂ ବନ୍ଦ କରନ୍ତୁ, ସମ୍ବିଧାନକୁ ସମ୍ମାନ ଦିଅନ୍ତୁ। ଆଉ ଗୋଟେ ଉପଦେଶ ମଧ୍ୟ ଦେବି ଯେ ସମ୍ବିଧାନର ପ୍ରିଏମ୍ବଲକୁ ଥରେ ପଢ଼ନ୍ତୁ ଆଉ ବୁଝନ୍ତୁ। ଧନ୍ୟବାଦ।